ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହେଲା ସାନି ତାରିଖ। ମେ 13 ତାରିଖରେ ହେବ ମତଦାନ। ଆସନ୍ତା 26 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ। 27 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 29 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ମେ 18 ତାରିଖ ସୁଦ୍ଧା ଉପନିର୍ବାଚନ ପ୍ରକ୍ରିୟା ସରିବ। ତେବେ କେବେ ଗଣତି ହେବ ସେ ନେଇ କୌଣସି ତାରିଖ ଘୋଷଣା କରାଯାଇ ନାହିଁ। ସେପଟେ ଅଜିତଙ୍କ ପତ୍ନୀ ବନ୍ଦନାଙ୍କୁ ପ୍ରାର୍ଥୀ କରାଇବା ସପକ୍ଷରେ ଅଛନ୍ତି ବିଧାୟକ ସୁର ରାଉତରାୟ। ଏପରିକି କର୍ମୀମାନେ ହାତରୁ ଖର୍ଚ୍ଚ କରି ବନ୍ଦନାଙ୍କ ପାଇଁ ପ୍ରଚାର କରିବେ ବୋଲି କହିଛନ୍ତି ସୁର ରାଉତରାୟ। ପିପିଲି ସମୀକରଣରେ କାହା ପାଖକୁ ଯିବ ସିମ୍ପାଥି ଭୋଟ, ତାକୁ ନେଇ ଆଲୋଚନା। ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରଙ୍କ ପାଖକୁ ଯିବ ନା କଂଗ୍ରେସ ପ୍ରାର୍ଥୀଙ୍କ ପାଖକୁ ଯିବ ସିମ୍ପାଥି ଭୋଟ? କଂଗ୍ରେସର ଅଜିତ ମଙ୍ଗରାଜଙ୍କ ପତ୍ନୀ ବନ୍ଦନାକୁ କଂଗ୍ରେସ ଟିକେଟ ଦେବା ନେଇ ସଂକେତ ଦେଇଛନ୍ତି ସୁର ରାଉତରାୟ। ଆଉ ଏଭଳି ସମୟରେ ଅନୁକମ୍ପା ଭୋଟ କେଉଁ ଦଳକୁ ଯିବ ତା ଉପରେ ନଜର ରହିଛି। ଅନ୍ୟପଟେ ପଶ୍ଚିମବଙ୍ଗ ଏବଂ ଆସାମ ଫଳାଫଳ ପ୍ରକାଶ ପାଇବ। ଯଦି ପଶ୍ଚିମବଙ୍ଗରେ ବିଜେପି ଭଲ ରେଜଲ୍ଟ କରେ, ତାହେଲେ ପିପିଲି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ବିଜେପି କର୍ମୀ ଏବଂ ନେତା ନିଶ୍ଚିତ ଭାବରେ ଉତ୍ସାହିତ ହେବେ। ସେପଟେ ଆସାମରେ କଂଗ୍ରେସ ଫଳାଫଳ ଭଲ କଲେ ପିପିଲିରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ।
ଚାରିଆଡ଼େ ଯାହା ଖବର ମିଳୁଛି, ଅଜିତଙ୍କ ସ୍ତ୍ରୀ ଜଣେ ଉଚ୍ଚ ଶିକ୍ଷିତା, ଜଣେ ଭଦ୍ର ମହିଳା, ସଂଗଠନ ବି ତାଙ୍କର ସ୍ୱାମୀଙ୍କ ସହିତ ସହଯୋଗ ଥିଲା ଏବଂ ବ୍ୟବସାୟ କ୍ଷେତ୍ରରେ ବି ସହଯୋଗ ଅଛି। ରାଜନୀତିକୁ ଆସିଲେ ମୁଁ ତାଙ୍କ ସହିତ ସାକ୍ଷାତ କରି ଦେଖିଲେ ଖୁବ୍ ବଢ଼ିଆ ହେବ, କିନ୍ତୁ ତାଙ୍କ ଉପରେ ନିର୍ଭର କରୁଛି। ସେ ଯଦି ଠିଆ ହେବେ ତାହେଲେ କଂଗ୍ରେସ କର୍ମୀମାନେ ପ୍ରତିଜ୍ଞା କରିଛନ୍ତି ହାତରୁ ଖର୍ଚ୍ଚ କରି ସମସ୍ତେ ଯାଇକି ସାହାଯ୍ୟ କରିବେ। ସମସ୍ତେ ତାଙ୍କୁ ପ୍ରସ୍ତାବ ମଧ୍ୟ ଦେଉଛନ୍ତି, ଆମେ ଆମ ହାତରୁ ପଇସା ଖର୍ଚ୍ଚ କରିକି ଆପଣଙ୍କୁ ଜିତେଇବୁ। ବହୁ ଲୋକ ଯାଇ ତାଙ୍କୁ ପ୍ରସ୍ତାବ ଦେଲେଣି। ମୋତେ ବି ଆସିକି ଶହ ଶହ ଆକାରରେ ପିପିଲି ଡେଲାଙ୍ଗର ଝିଅମାନେ, ପୁଅମାନେ, ଭାଇମାନେ, ଭଉଣୀମାନେ ସମସ୍ତେ ଅନୁରୋଧ କରୁଛନ୍ତି ଆପଣ ଚାପ ପକାନ୍ତୁ। ତେଣୁ ତାଙ୍କ ପରିବାର, ତାଙ୍କ ସ୍ତ୍ରୀଙ୍କ ଉପରେ ନିର୍ଭର କରୁଛି ଠିଆ ହେବା ନ ହେବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପିପିଲିରେ କାହା ସପକ୍ଷରେ ଜନମତ ଯିବ, ବିଜେଡି ନା କଂଗ୍ରେସ? ସିମ୍ପାଥି ଭୋଟ କିଏ ହାତେଇବ? ଏହା ସହିତ ପଶ୍ଚିମବଙ୍ଗ ଏବଂ ଆସାମ ନିର୍ବାଚନ ଫଳାଫଳର ପ୍ରଭାବ ମଧ୍ୟ ପଡ଼ିପାରେ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି।
ସୁନିତା, ଦେଖନ୍ତୁ, ପିପିଲି ଉପନିର୍ବାଚନ ପାଇଁ ସାନି ତାରିଖ ଘୋଷଣା ହେଇସାରିଛି। ମେ 13 ତାରିଖରେ ଭୋଟ ହବ। ଆଉ ତା ପୂର୍ବରୁ ଯୋଉ ପ୍ରୋସେସ ରହିଛି, କଂଗ୍ରେସ ଯେହେତୁ ତାଙ୍କ କଂଗ୍ରେସର ପ୍ରାର୍ଥୀଙ୍କ ଦେହାନ୍ତ ହେଇଥିଲା, ସେଥିପାଇଁ ବିଧିବଦ୍ଧ ଭାବରେ ସୋମବାର ଦିନ ବିଜ୍ଞପ୍ତି ପ୍ରକାଶ ପାଇବ। ନୋମିନେସନ ଠୁ ଆରମ୍ଭ କରିକି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏସବୁ ବ୍ୟବସ୍ଥା ରହିଛି। କିନ୍ତୁ ଏବେ ଅନେକ ଫ୍ୟାକ୍ଟର ଆସିଛି ପିପିଲି ଉପନିର୍ବାଚନକୁ ନେଇକି, କାରଣ ପୂର୍ବ ଯୋଉ ଡେଟ୍ ଥିଲା ଆଉ ଏବେ ଯୋଉ ଡେଟ୍ ହେଇଛି, ଏ ଡେଟ୍ ସହିତ ଅନେକ ଗୁଡ଼ିଏ ଫ୍ୟାକ୍ଟର ବର୍ତ୍ତମାନ ସାମ୍ନାକୁ ଆସିଛି। ଆପଣ ଦେଖନ୍ତୁ, ମେ 2 ତାରିଖରେ ଯୋଉ 5ଟି ରାଜ୍ୟରେ ନିର୍ବାଚନ ହଉଛି ତାର ଫଳାଫଳ ଆସିବ। ଯେହେତୁ ଓଡ଼ିଶାକୁ ଲାଗିକି ରହିଛି ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗରେ ଯଦି ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଏଜ୍ କଥା କୁହାଯାଉଛି, ଚର୍ଚ୍ଚା ହଉଛି, ତେଣୁ ଭାରତୀୟ ଜନତା ପାର୍ଟି ସେଠି ଯଦି ଜିତେ ତାର କୌଣସି ପ୍ରଭାବ ପଡିବ କି ପିପିଲି ଉପନିର୍ବାଚନ ଉପରେ? ଦ୍ୱିତୀୟ କଥା, ଯଦି କଂଗ୍ରେସରେ ଆସାମର ଏଜ୍ କଥା କୁହାଯାଉଛି, କଂଗ୍ରେସ ଭଲ ସ୍ଥିତିରେ ଆସାମରେ ଅଛି, ଯଦି ମେ 2 ତାରିଖ ଫଳାଫଳ ପରେ କଂଗ୍ରେସ ସେଠି ଜିତେ, ତାହେଲେ ଏଠି ଯୋଉ କଂଗ୍ରେସ ପ୍ରାର୍ଥୀ ଛିଡା ହେଇଥିବେ ତା ଉପରେ କିଛି ପ୍ରଭାବ ପଡିବ କି ପିପିଲି ଉପନିର୍ବାଚନରେ? ଇଏ ଗୋଟିଏ ଫ୍ୟାକ୍ଟର ରହିଛି। ନିର୍ବାଚନ ଫଳାଫଳ ପିପିଲି ଉପନିର୍ବାଚନ ଉପରେ କୌଣସି ପ୍ରଭାବ ପକେଇବ କି? ଦ୍ୱିତୀୟ ଫ୍ୟାକ୍ଟର ଆସିବା, କାରଣ ଯେତେବେଳେ ବିଧାୟକ ଥିଲେ ପ୍ରଦୀପ ମହାରଥୀ, ତାଙ୍କ ଦେହାନ୍ତ ପରେ ଏଠି ଉପନିର୍ବାଚନ ହଉଥିଲା, ଆଉ ଏବେ ଯିଏ ପ୍ରାର୍ଥୀ ହେଇଥିଲେ କଂଗ୍ରେସର ତାଙ୍କର ଦେହାନ୍ତ ହେଇଯାଇଛି। ଅର୍ଥାତ୍ ଯେତେବେଳେ ଗୋଟେ ଉପନିର୍ବାଚନ ହୁଏ, ସାଧାରଣତଃ କୌଣସି ପ୍ରାର୍ଥୀଙ୍କର ବା କୌଣସି ବିଧାୟକଙ୍କର ଦେହାନ୍ତ ହେଇଥିଲେ ତାଙ୍କର ଯୋଉ ଅନୁକମ୍ପା ଥାଏ ସେ ଭୋଟଟା ସେଇ ଦଳକୁ ବା ସେଇ ପ୍ରାର୍ଥୀଙ୍କୁ ଯାଇଥାଏ ଯେ ଯାହାଙ୍କର ଦେହାନ୍ତ ହେଇଥାଏ। ଏଇଟା ସାଧାରଣତଃ ଦେଖିବାକୁ ମିଳିଥାଏ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଅନୁକମ୍ପା ଭୋଟ କୁଆଡକୁ ଯିବ? ଯଦି ଏଠି ସବୁ ବର୍ତ୍ତମାନ ଯଦି ଇଫରେ କିଛି କଥା ସାମ୍ନାକୁ ଆସୁଛି, କାରଣ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ଚୂଡାନ୍ତ କରିନି କିଏ ପ୍ରାର୍ଥୀ ହବ, କାରଣ କଂଗ୍ରେସ ଉପରେ ସବୁ କିଛି ନିର୍ଭର କରୁଛି। ଯଦି ଅଜିତ ମଙ୍ଗରାଜଙ୍କ ପତ୍ନୀ ପ୍ରାର୍ଥୀ ହୁଅନ୍ତି ବନ୍ଦନା ମଙ୍ଗରାଜ, ତାହେଲେ ଏଠି ପ୍ରଶ୍ନ ଉଠିବ ଯେ କି ମାନେ ଅନୁକମ୍ପା ଭୋଟଟା, ସିମ୍ପାଥି ଭୋଟଟା କୁଆଡକୁ ଯିବ? କାରଣ ସେଠି ଆପଣ ରୁଦ୍ର ମହାରଥୀଙ୍କ ବାପାଙ୍କ ଦେହାନ୍ତ ହେଇଛି, ସେ ସେଠି ସିମ୍ପାଥି ଭୋଟ ଯିବ ବୋଲି କୁହାଯାଉଥିଲା। କିନ୍ତୁ ଏବେ ଆଉ ଜଣେ ଯେତେବେଳେ ଭିକ୍ଟିମ ଆସିଯାଇଛନ୍ତି, ଅର୍ଥାତ୍ ବନ୍ଦନା ମଙ୍ଗରାଜ ଯେତେବେଳେ ଯଦି ସାମ୍ନାକୁ ଆସିବେ, କାରଣ ବନ୍ଦନା ମହାରାଜ ସୁର ରାଉତରାୟଙ୍କର ତାଙ୍କର ପ୍ରତିକ୍ରିୟା ଦେଖୁଥିଲେ, ଏ ଦଳ ଚାହୁଁଛି, ସୁର ରାଉତ ଚାହୁଁଛନ୍ତି, ପିପିଲିରୁ ଅନେକ ଲୋକ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ବନ୍ଦନା ମଙ୍ଗରାଜଙ୍କର ପ୍ରତିକ୍ରିୟା ଆସିପାରି ନାହିଁ ବା ସେ କୌଣସି ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ତେଣୁ ତାଙ୍କ ଉପରେ ସବୁ କିଛି ନିର୍ଭର କରୁଛି। ତେଣୁ ଆଉ 2-4 ଦିନ ପରେ ଟିକେ ଚିତ୍ର ସ୍ପଷ୍ଟ ହବ। କାରଣ ତାଙ୍କର ଦେଖନ୍ତୁ, ତାଙ୍କ ପରିବାରରୁ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହେଇଥିଲା, ତାପରେ ତାଙ୍କର ଶାଶୁଙ୍କର ଦେହାନ୍ତ ହେଇଛି।
ତାମାନେ ଆମେ ପ୍ରୀତିକାନ୍ତ କହିପାରିବା କି ନିର୍ବାଚନ ତାରିଖ ବଦଳିବା ସହିତ ରାଜନୈତିକ ସମୀକରଣ ବି ପିପିଲିରେ ବଦଳୁଛି?
ନିଶ୍ଚିତ ଭାବରେ, କାରଣ ଯଦି ଦେଖିବା ବର୍ତ୍ତମାନ ଅନେକ କିଛି ସମୀକରଣ ବଦଳିବ, ଆଉ ସେ ସମୀକରଣର କିଭଳି ଇମ୍ପାକ୍ଟ ପଡୁଛି ଆଗକୁ ଆହୁରି ଟିକେ ଚିତ୍ର ସ୍ପଷ୍ଟ ହବ ଯେତେବେଳେ କଂଗ୍ରେସ ପ୍ରାର୍ଥୀ ଦବ। ଆଉ ମେ 2, କାରଣ ଏଠି ଯେତେବେଳେ ମେ 13 ହଉଛି ନିର୍ବାଚନ, ମେ 2 ଫଳାଫଳ ପରେ ତାର ଆହୁରି ଇମ୍ପାକ୍ଟ ପଡିବ। ଯୋଉ ରେଜଲ୍ଟ ଆସିବ, ରେଜଲ୍ଟରେ କୋଉ ଦଳ ବାଜିମାତ କରୁଛି ତାକୁ ନେଇକି ମଧ୍ୟ କିଛିଟା ପ୍ରଭାବ ପଡିବ। ଯଦି ବିଜେପି ପଶ୍ଚିମବଙ୍ଗରେ ହାରେ, ତାହେଲେ ନିଶ୍ଚିତ ଭାବରେ ଏଠି ବିଜେଡି ଫାଇଦା ରହିବ। ଯଦି କଂଗ୍ରେସ ଆସାମରେ ଜିତେ, ତାହେଲେ କଂଗ୍ରେସର ଏଠି ଯୋଉ କର୍ମୀ ଅଛନ୍ତି ତାଙ୍କର ମନୋବଳ ଦୃଢ ହବ। ଇଏ ସମସ୍ତ ସମୀକରଣ ରହିଛି, କିନ୍ତୁ ଏଇ ଦୁଇ ତିନିଟା ଫ୍ୟାକ୍ଟର ଯେତେବେଳେ ନୂଆ ଆସୁଛି, ଗୋଟେ ହଉଛି କଂଗ୍ରେସ ପ୍ରାର୍ଥୀ ବର୍ତ୍ତମାନ କିଏ ହଉଛି, କାରଣ ଆହୁରି ଯୋଉ ପୂର୍ବରୁ ଯୋଉମାନେ ଆଶାୟୀ ଥିଲେ ସେମାନେ ଯଦି ହେବେ ତାହେଲେ ଅନୁକମ୍ପା ଭୋଟ ସେମାନଙ୍କ କଥା ଉଠିବନି। ତେଣୁ ଯଦି ତାଙ୍କ ପତ୍ନୀ ହୁଅନ୍ତି ତାହେଲେ ଅନୁକମ୍ପା ଭୋଟ ଆସିବ। ତେଣୁ ସେଠି କ୍ୱେଶ୍ଚନ ଉଠିବ, ଅନୁକମ୍ପା ଭୋଟ କୁଆଡକୁ ଯିବ, ରୁଦ୍ର ମହାରଥୀଙ୍କ ଆଡକୁ ଯିବ ନା ଯଦି ଅଜିତ ମଙ୍ଗରାଜଙ୍କ ପତ୍ନୀ ବା ତାଙ୍କ ପରିବାରରୁ କିଏ ପ୍ରାର୍ଥୀ ହୁଅନ୍ତି ତାହେଲେ ତାଙ୍କ ଆଡକୁ ଯିବ।
ନିହାତି ଭାବେ, ଯେମିତି ଆପଣ ପ୍ରୀତିକାନ୍ତ କହୁଛନ୍ତି, ନିର୍ବାଚନ ତାରିଖ ବଦଳିବା ସହ ପିପିଲିରେ ରାଜନୈତିକ ସମୀକରଣ ବି ବଦଳୁଛି ଏବଂ ନିର୍ବାଚନ ଉପରେ ଏହାର କଣ ପ୍ରଭାବ ପଡୁଛି ତାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ସେପଟେ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି, କଂଗ୍ରେସରୁ କିଏ ପ୍ରାର୍ଥୀ ହେଉଛନ୍ତି ତାକୁ ମଧ୍ୟ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।